ହାଏ, ଏହା ଏକ ସିରିଜ୍ ଅଟେ NCERTର। ଯଦିଓ ମୁଁ ପୂର୍ବରୁ NCERT ଆପଣଙ୍କ ପାଇଁ କଭରେଜ୍ କରିଦେଇଥିଲି, ବଟ୍ ଯେମିତି ମୁଁ ଆପଣଙ୍କୁ କମିଟମେଣ୍ଟ କରିଥିଲି ଯେ NCERTକୁ ମୁଁ ଆପଣଙ୍କୁ ଚାପ୍ଟର ୱାଇଜ୍ ସବୁକିଛି କଭରେଜ୍ କରାଇଦେବି, ଠିକ୍ ଅଛି। ତ ଆଜି ଏହା ଷ୍ଟାର୍ଟ ହେଲା। ଆପଣଙ୍କୁ କେମିତି ଲାଗିଲା, କେମିତି ଲାଗିବ, ୟୁନିଟ୍ ୱାଇଜ୍ ରହିବ, ଠିକ୍ ଅଛି। ପାର୍ ଡେ ଗୋଟେ ଗୋଟେ ୟୁନିଟ୍ ରହିବ, ଠିକ୍ ଅଛି, ଆପଣଙ୍କର ସାଇନ୍ସର, ସୋସିଆଲ ସାଇନ୍ସର, ଠିକ୍ ଅଛି। ଆପଣଙ୍କୁ କେମିତି ଲାଗିବ ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଏ ସିରିଜଟା କଣ୍ଟିନ୍ୟୁ କରିବା ଦରକାର କି ନୁହେଁ ତାହା ମଧ୍ୟ ଆପଣ ଜଣାଇବେ। ଏହା ଆପଣଙ୍କୁ ବହୁତ ହି ହେଲ୍ପ କରିବ ଆପଣଙ୍କର ଆଗାମୀ ସବୁ ଏକ୍ଜାମ୍ସରେ, ଖାସ୍ କରିକି ଆପଣଙ୍କର OSSSC ହେଉ କିମ୍ବା ଆପଣଙ୍କର B.Ed exam, ବହୁତ ହି ଆପଣଙ୍କୁ ଡିପଲି ହେଲ୍ପ କରିବ ଯେ ଆପଣ କେମିତି ଯଦି ଗୋଟେ ପିଲା NCERTକୁ କଭରେଜ୍ କରିଛି ମାନେ ସବୁକିଛି କଭରେଜ୍ କରିଛି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଆଉ କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା, ଠିକ୍ ଅଛି। ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଆଜି ଆମେ ପ୍ରଥମେ କଭରେଜ୍ କରିବା କ୍ଲାସ୍ 6ର NCERT, ଠିକ୍ ଅଛି ନା, ସାଇନ୍ସର ୟୁନିଟ୍ 1, ଠିକ୍ ଅଛି। ତ ୟୁନିଟ୍ 1 ଆମର ଅଛି ଫୁଡ଼୍। ଫୁଡ଼୍ ମାନେ ତ ଆମେ ଜାଣିଛେ ଖାଦ୍ୟ, ରାଇଟ୍। ଖାଦ୍ୟଟା ଆମର କେଉଁଠୁ ଆସୁଛି ବୋଲି ପଚାରିଛି। ତ ମୁଁ ଡାଇରେକ୍ଟଲି ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ହିଁ ଆପଣଙ୍କୁ କହିବି, ଠିକ୍ ଅଛି। ନମ୍ବର 1 ହେଉଛି ଆମର ଇନଗ୍ରିଡ଼ିଏଣ୍ଟସ୍। ଇନଗ୍ରିଡ଼ିଏଣ୍ଟସ୍ କହିଲେ କ'ଣ ନା, ଗୋଟିଏ ଖାଦ୍ୟଟାକୁ ତିଆରି କରିବା ପାଇଁ ଯେଉଁ ଯେଉଁ ସବୁ ଜିନିଷ ଦରକାର ହୁଏ ସେଗୁଡ଼ାକୁ ଆମେ ଗୋଟେ ଗୋଟେ କ'ଣ ବୋଲି କହିଥାଉ ନା, ଇନଗ୍ରିଡ଼ିଏଣ୍ଟସ୍ ବୋଲି ଆମେ କହିଥାଉ। ଧରାଯାଉ ଆପଣ ଭାତ ତିଆରି କରିବେ, ତ ଭାତ ପାଇଁ କେମିତି ଆପଣଙ୍କୁ ଚାଉଳ ଦରକାର, ତା ସହିତ ପାଣି ଦରକାର, ତା ସହିତ ଆପଣଙ୍କର ଗୋଟେ ପାତ୍ର ଦରକାର। ତ ସେଗୁଡ଼ା ହେଉଛି ଗୋଟେ ଗୋଟେ ଆପଣଙ୍କର ଇନଗ୍ରିଡ଼ିଏଣ୍ଟସ୍, ଠିକ୍ ଅଛି। ଇନଗ୍ରିଡ଼ିଏଣ୍ଟସ୍ ମାନେ ଆମେ ଜାଣିଛେ, କିଛି ଅସୁବିଧା ନାହିଁ, ଏଇଟା ଆପଣଙ୍କ ପାଇଁ ଏତେ କିଛି ନେସେସରି ନୁହେଁ, ଠିକ୍ ଅଛି। ତାହେଲେ ଆମେ ନେକ୍ସଟ ଆଡ଼କୁ ଯିବା ଆପଣଙ୍କ ପାଇଁ ଏଇଟା, ଠିକ୍ ଅଛି। Plant parts and animal products as food. ଆମେ ପ୍ରାଣୀମାନଙ୍କୁ ତ ଖାଉଛେ, ତା ସହିତ ଉଦ୍ଭିଦମାନଙ୍କୁ ମଧ୍ୟ ଖାଉଛେ ନା, ରାଇଟ୍। ତାହେଲେ ଏଇଟା ହେଉଛି ଗୋଟେ ଆମର ଫ୍ଲାୱାର, ଆପଣ ଦେଖିପାରୁଥିବେ, ରାଇଟ୍ ନା। ଏଇଟା ହେଉଛି ଗୋଟେ ଗଛଟା, ଗଛର ଏଇଟା ହେଉଛି ଆମର କ'ଣ କୁହ ନା, ଏଇ ବଂଶଟା ହେଉଛି ବଡ଼ ବୋଲି କୁହାଯାଏ, ଠିକ୍ ଅଛି। ଏଇଟା ନଳି ବୋଲି କୁହାଯାଏ ବା ନଡ଼ ବୋଲି କୁହାଯାଏ। ଏଇଟା ହେଉଛି ଷ୍ଟେମ୍, ଏଇଟା ହେଉଛି ଫ୍ରୁଟ୍, ଫ୍ଲାୱାର, ଠିକ୍ ଅଛି। ଆଉ ଏଗୁଡ଼ା ଆପଣଙ୍କର ଚେର, ଚେର ଗୁଡ଼ାକୁ ଆମେ ପ୍ରାଇମେରୀ ରୁଟ୍, ସେକେଣ୍ଡାରୀ ରୁଟ୍ ଆକାରରେ ଆମେ କ୍ଲାସିଫାଇ କରିଥାଉ, ଠିକ୍ ଅଛି। ତ ଯେଉଁଟାକୁ ଆମେ ଖାଇଥାଉ ନା, ପ୍ଲାଣ୍ଟର ଯେଉଁ ପାର୍ଟଟାକୁ ଆମେ ଖାଇଥାଉ ତାକୁ ଆମର କ'ଣ ବୋଲି କୁହାଯାଏ ନା, ଏଡିବଲ୍ ପାର୍ଟ ବୋଲି କୁହାଯାଏ। ଆଉ ଯେଉଁଟାକୁ ଆମେ ଖାଇବାନି ତାକୁ ତ ନନ୍ ଏଡିବଲ୍ ବୋଲି କୁହାଯିବ ନା, ଠିକ୍ ଅଛି। କିଛି ଅସୁବିଧା ନାହିଁ, ଆପଣ ଏତିକି ତ ବହୁତ ବେସିକ୍ ଜିନିଷ ଗୁଡ଼ା। ୟୁନିଟ୍ 1ଟା ଏତେ ସେମିତି କିଛି ବଡ଼ ଜିନିଷ ନୁହେଁ, ଠିକ୍ ଅଛି। ୟୁନିଟ୍ 1ଟା ବହୁତ ହି ଛୋଟ ଜିନିଷଟା, ମେନଲି ଖାଦ୍ୟ ସମ୍ପର୍କରେ ହିଁ ଆପଣଙ୍କର ଅଛି। ଆଉ ଏଇ ତିନିଟା ପଏଣ୍ଟକୁ ନେଇକି ହିଁ ଆପଣଙ୍କର ୟୁନିଟ୍ 1 ଆପଣଙ୍କର କଭରେଜ୍ ହେଇଛି। ୟୁନିଟ୍ 1 କ'ଣ କ'ଣ? ଗୋଟେ ହେଉଛି ହାର୍ବିଭରସ୍, ଗୋଟେ ହେଉଛି କାର୍ନିଭରସ୍, ଆଉ ଗୋଟେ ହେଉଛି ଅମନିଭରସ୍। ଆଚ୍ଛା, ହାର୍ବିଭରସ୍ କହିଲେ କ'ଣ ନା, the animal who eats only herb. ଯିଏ ପିଲାମାନେ କେବଳ ହର୍ବ ଗୁଡ଼ାକୁ ଖାଆନ୍ତି, ମାନେ ଶସ୍ୟ ଗୁଡ଼ାକୁ ଖାଆନ୍ତି, ସେମାନଙ୍କୁ ଆମେ କ'ଣ ବୋଲି କହୁ ନା, ହାର୍ବିଭରସ୍ ବୋଲି କହିଥାଉ, ଠିକ୍ ଅଛି। ବା ତୁମେ ତାକୁ କ'ଣ ବୋଲି କୁହ ଓଡ଼ିଆରେ, ତୁମେ ତାକୁ କ'ଣ ବୋଲି କହିଥାଉ? ସ୍ୱଭୋଜୀ ତ ଆପଣଙ୍କର କୁହାଯାଏନି, ଠିକ୍ ଅଛି। ହାର୍ବିଭରସ୍ ମାନେ ଆପଣ କମେଣ୍ଟ କରିକି କହିବେ ହେଲା, ଯେଉଁମାନେ କେବଳ ଆଉ କେବଳ ଶସ୍ୟ ଗୁଡ଼ାକୁ ଖାଆନ୍ତି ବା ହାର୍ବକୁ ଖାଆନ୍ତି, ଠିକ୍ ଅଛି। କାର୍ନିଭରସ୍ କହିଲେ ଯେଉଁମାନେ ଆପଣଙ୍କର ମାଂସାଶୀ, ମାଂସକୁ ଖାଆନ୍ତି ନା, ଯେଉଁମାନେ ମାଂସକୁ ଖାଆନ୍ତି ତାଙ୍କୁ କାର୍ନିଭରସ୍ ବୋଲି କୁହାଯାଏ। ଆଉ ଯେଉଁମାନେ ଶସ୍ୟକୁ ବି ଖାଆନ୍ତି ଆଉ ମାଂସକୁ ବି ଖାଆନ୍ତି ତାଙ୍କୁ ଆମେ ଅମନିଭରସ୍ ବୋଲି କହିଥାଉ। ତାହେଲେ ଆମର ତିନିଟା କ୍ୟାଟେଗୋରୀ, ହାର୍ବିଭରସ୍, କାର୍ନିଭରସ୍, ଆଉ ଗୋଟେ ହେଉଛି ଆମର ଅମନିଭରସ୍, ଠିକ୍ ଅଛି। ଏତିକି ବୁଝିଗଲେ, ବୁଝିବାରେ କିଛି ଅସୁବିଧା ନାହିଁ। ଏଇ ତିନିଟା ହିଁ ପଏଣ୍ଟ, ଏଇ ତିନିଟା ପଏଣ୍ଟକୁ ବେସ୍ କରିକି ହିଁ ଆପଣଙ୍କର ଏଇ ୟୁନିଟ୍ଟା ଆପଣଙ୍କର ଫୁଲ୍ କଭରେଜ୍, ଆଉ କିଛି ନାହିଁ। ଦେଖନ୍ତୁ ସାମାରୀରେ କ'ଣ ଲେଖା ହେଇଛି, there is a lot of variation in the food eaten in different regions of India. The main sources of our food are plant and animal. Animal which eat only plants, ଯେଉଁ ଏନିମଲ୍ ଗୁଡ଼ା କେବଳ ପ୍ଲାଣ୍ଟକୁ ଖାଆନ୍ତି ନା ତାଙ୍କୁ ହାର୍ବିଭରସ୍ ବୋଲି କହିଥାଉ। ଯେଉଁ ଏନିମଲ୍ ଗୁଡ଼ା ଏନିମଲ୍କୁ ଖାଆନ୍ତି, ଯେମିତି ଆମେ ଖାଇଦେଉଛେ କାର୍ନିଭରସ୍, ଆଉ ଆମେ ତା ସହିତ ପ୍ଲାଣ୍ଟକୁ ବି ଖାଉଛେ, ଏନିମଲ୍ ବି ଖାଉଛେ, ତେଣୁକରି ଆମକୁ ଅମନିଭରସ୍ ବି କୁହାଯାଏ।
ଠିକ୍ ଅଛି। ତ ଯିଏ କେବଳ ପ୍ଲାଣ୍ଟକୁ ଖାଇଲା ହାର୍ବିଭରସ୍, ଯିଏ କେବଳ ଏନିମଲ୍କୁ ଖାଇଲା କାର୍ନିଭରସ୍, ଆଉ ଯିଏ ବୋଥ୍ ପ୍ଲାଣ୍ଟ ଆଉ ଏନିମଲ୍କୁ ଖାଇଲା ତାକୁ ଆମେ ଓମନିଭରସ୍ ବୋଲି ଆମେ କହିବା। ଠିକ୍ ଅଛି। ଏତିକି ଆପଣ ବୁଝିଗଲେ, ବୁଝିବାରେ କିଛି ଅସୁବିଧା ନାହିଁ। ତାହେଲେ ଦେଖନ୍ତୁ, tiger is a dash because it eats only meat. Tiger କେବଳ ମାଂସ ଖାଏ, ତେଣୁ ତାକୁ ଆମେ କ'ଣ ବୋଲି କହିବା? ତାଙ୍କୁ ଆମେ କାର୍ନିଭର ବୋଲି କହିବା। କ'ଣ ବୋଲି କହିବାରେ? କାର୍ନିଭରସ୍ ବୋଲି କହିବା। ଡିର୍ କେବଳ, ହରିଣ କେବଳ ପ୍ଲାଣ୍ଟ ପ୍ରଡକ୍ଟସକୁ ଖାଏ, ତେଣୁ ହରିଣକୁ ଆମେ କ'ଣ ବୋଲି କହିବା ନା ହାର୍ବିଭରସ୍ ବୋଲି କହିବା ବା ହାର୍ବିଭର ବୋଲି ଆମେ କହିବା। ଠିକ୍ ଅଛି। Parrot eat only dash. Parrot କ'ଣ ଖାଏ? ପେରଟ୍ କେବଳ ଆପଣଙ୍କର ପ୍ଲାଣ୍ଟ ପ୍ରଡକ୍ଟସକୁ ହିଁ ଖାଏ, କେବଳ ପ୍ଲାଣ୍ଟ ପ୍ରଡକ୍ଟସକୁ ହିଁ ଖାଏ। ଆମେ ଗାଈ ପାଖରୁ କ'ଣ ପାଇଥାଉ? ମିଲ୍କ ପାଇଥାଉ ନା, ମିଲ୍କ। ଠିକ୍ ଅଛି। ଆଉ ସୁଗର ଆମେ କେଉଁଠୁ ପାଇଥାଉ ନା ସୁଗାର କେନ୍ରୁ ଆମେ ପାଇଥାଉ, ସୁଗାର କେନ୍ରୁ ଆମେ ସୁଗାରକୁ ପାଇଥାଉ। ଠିକ୍ ଅଛି। ତ ଆପଣଙ୍କର କ୍ଲାସ୍ 6 NCERTର ସାଇନ୍ସର ୟୁନିଟ୍ 1 ଆପଣଙ୍କର ଫୁଲ୍ କଭରେଜ୍ ହେଇଗଲା। ଠିକ୍ ଅଛି। ଏବେ ଦେଖନ୍ତୁ ୟୁନିଟ୍ 2 ଆପଣଙ୍କର କ'ଣ ଦେଇଛି। କ୍ଲାସ୍ ଆପଣଙ୍କର 6ର ସାଇନ୍ସର ଆପଣଙ୍କର ୟୁନିଟ୍ 2 ଦେଖନ୍ତୁ କ'ଣ ଲେଖା ହେଇଛି, କମ୍ପୋନେଣ୍ଟସ୍ ଅଫ୍ ଫୁଡ଼୍, ମାନେ ଫୁଡ଼୍ ଗୁଡ଼ା ଆପଣଙ୍କର ଫୁଡ଼୍ରୁ ଆମେ କେଉଁଠୁ ଆମେ କ'ଣ କ'ଣ ସବୁ ପାଇଥାଉ। ଠିକ୍ ଅଛି। ଗୋଟେ ଗୋଟେ ଆମେ ଦେଖିବା ଯେଉଁଟା ଆମ ପାଇଁ ଦରକାର। ନ୍ୟୁଟ୍ରିଏଣ୍ଟସ୍ ମାନେ ଆମେ ବୁଝିପାରୁଛେ, ଯେମିତି ଇନଗ୍ରିଡ଼ିଏଣ୍ଟସ୍ ଆମେ ବୁଝିଥିଲେ ସେମିତି ଦେଖନ୍ତୁ ନ୍ୟୁଟ୍ରିଏଣ୍ଟସ୍ କହିଲେ କ'ଣ ନା ଖାଦ୍ୟରୁ ଆମେ ଯାହା ଯାହା ପାଉ, ଖାଦ୍ୟରୁ ଆମେ ଯାହା ଯାହା ପାଉ ନା ତାକୁ ଆମେ କ'ଣ ବୋଲି କହିଥାଉ ନା ନ୍ୟୁଟ୍ରିଏଣ୍ଟସ୍ ବୋଲି ଆମେ କହିଥାଉ। ଖାଦ୍ୟରୁ ଯାହା ଯାହା ପାଉ, ଆମେ ଖାଦ୍ୟରୁ କ'ଣ କ'ଣ ପାଇବା? କାର୍ବୋହାଇଡ୍ରେଟ୍ ପାଇପାରିବା, ପ୍ରୋଟିନ୍, ଫ୍ୟାଟ୍ସ, ଭିଟାମିନ୍ସ, ମିନେରାଲ୍ସ ଏସବୁ ପାଇଥାଉ। ତ ଏଗୁଡ଼ାକୁ ଆମେ ଗୋଟେ ଗୋଟେ ଏଗୁଡ଼ାକୁ ଆମେ ନ୍ୟୁଟ୍ରିଏଣ୍ଟସ୍ ବୋଲି ଆମେ କହିବା। ଠିକ୍ ଅଛି। ଦେଖନ୍ତୁ ତାହେଲେ କାର୍ବୋହାଇଡ୍ରେଟ୍ଟା ଗୋଟେ କ'ଣ ଦେଖନ୍ତୁ ଆମେ କେମିତି ଜାଣିବା। ଠିକ୍ ଅଛି, ଯେ ଗୋଟେ ଜିନିଷରେ ଆମର କାର୍ବୋହାଇଡ୍ରେଟ୍ ଅଛି ବୋଲି ଆମେ କେମିତି ଜାଣିବା। ଠିକ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି ବୋଲି ଆମେ କେମିତି ଜାଣିବା ଦେଖନ୍ତୁ। A dilute solution of iodine can be prepared by adding a few drops of tincture iodine to a test tube half filled with water. Copper sulfate solution can be prepared by dissolving 2 gram of copper sulfate in 100 millimeter of water. 10 gram of caustic soda dissolved in 100 ml of water makes the required solution of caustic soda. ଠିକ୍ ଅଛି। ତ ଦେଖନ୍ତୁ ତା ପାଇଁ ଆପଣ ଗୋଟେ ଟେଷ୍ଟ ଆପଣଙ୍କୁ ଦେଇଛି। ଆପଣ ଆଳୁ ପରୀକ୍ଷା, ଆଳୁକୁ ନେଇକି ଆପଣ ପରୀକ୍ଷା ଛୋଟବେଳେ କରିଥିବେ ନା ଷ୍ଟାର୍ଚ ପାଇଁ, ସେମିତି ପ୍ରୋଟିନ୍କୁ ନେଇକି ଆପଣ ଛୋଟବେଳେ ପରୀକ୍ଷା କରିଥିବେ। ତ ଏଇଟା ଆପଣଙ୍କ ପାଇଁ ଏତେ ନେସେସରି ନୁହେଁ। ଫ୍ୟାଟ୍ସକୁ ନେଇକି ଆପଣଙ୍କର, ତ ଫ୍ୟାଟ୍ କହିଲେ କ'ଣ ନା ଆମେ ଯେତିକି ବି ଅଏଲି ଖାଦ୍ୟ ଖାଉଛେ ନା, ତେଲୁଆ ଖାଦ୍ୟ, ସେଥିରେ ଆପଣଙ୍କର ଫ୍ୟାଟ୍ ଆପଣଙ୍କର ପୁରା ଭରି ଭରିକି ରହିଥାଏ। ତେଣୁ କରିକି ଅଏଲି ଖାଦ୍ୟକୁ ଆମେ ଖାଇବା ଏଭଏଡ଼ କରିବା ଉଚିତ। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଟା ହେଉଛି ମେନ୍ ଜିନିଷ। ଠିକ୍ ଅଛି। ଆମର ଖାଦ୍ୟମାନଙ୍କରେ କାର୍ବୋହାଇଡ୍ରେଟ୍ ଥାଏ, ପ୍ରୋଟିନ୍ ଥାଏ ଆଉ ଫ୍ୟାଟ୍ ଥାଏ, ତା ସହିତ ଭିଟାମିନ୍ ବି ଥାଏ, ଆଉ କ'ଣ ଥିବ, ମିନେରାଲ ମଧ୍ୟ ଆପଣଙ୍କ ପାଇଁ ରହିଥାଏ, ଖାଦ୍ୟରେ ସେ ରହିଥାଏ। ଦେଖନ୍ତୁ ଯେମିତି ଆପଣଙ୍କର ଏଗୁଡ଼ା ଦେଖନ୍ତୁ, ଆପଣଙ୍କର ଏରେ ଦେଖନ୍ତୁ, ଠିକ୍ ଅଛି, ଏଗୁଡ଼ା ପ୍ଲାଣ୍ଟ, ଗୋଟେ ସେକେଣ୍ଡ ଆପଣଙ୍କ ପାଇଁ, ଠିକ୍ ଅଛି। ଆମର ବଡି ବିଲ୍ଡିଂରେ ଆମକୁ କେଉଁଟା ସାହାଯ୍ୟ କରେ? ବଡି ବିଲ୍ଡିଂରେ କେଉଁଟା ଆମକୁ ସାହାଯ୍ୟ କରେ? ବଡି ବିଲ୍ଡିଂରେ ଦେଖନ୍ତୁ ଏଗୁଡ଼ା ଏଗ୍ ଯଦି ଖାଇବା, ଫିସ୍ ଖାଇବା, ମିଲ୍କ ଖାଇବା, ମିଟ୍, ପନିର, ଏଗୁଡ଼ା ଆମକୁ ବଡି ବିଲ୍ଡିଂରେ ସାହାଯ୍ୟ କରିଥାଏ। ଠିକ୍ ଅଛି। କିଛି କିଛି ଭିଟାମିନ୍ ଆପଣ ଜାଣିଥିବେ। ଭିଟାମିନ୍ ଦେଖନ୍ତୁ, ଭିଟାମିନ୍ ସି ଆମର କେଉଁଠି ଥାଏ? ଦେଖନ୍ତୁ ଗୁଆଭା, ଗୁଆଭାରେ ଭିଟାମିନ୍ ସି ପ୍ରଚୁର ଥାଏ। ଗ୍ରୀନ୍ ଚିଲି, ଲେମନ୍, ଆମଲା, ଟମାଟୋ, ଅରେଞ୍ଜ ଏଇସବୁରେ ଭିଟାମିନ୍ ସି ରହିଥାଏ। ତାପରେ ଦେଖନ୍ତୁ ଭିଟାମିନ୍ ଡି ଆମେ କେଉଁଠୁ ପାଇବା ନା ଆମେ ମିଲ୍କରୁ ପାଇବା, ବଟରରୁ, ଫିସ୍ରୁ, ଲିଭରରୁ, ଏଗ୍ରୁ, ଏସବୁରୁ ଆମେ ଭିଟାମିନ୍ ଡି ପାଇବା। ତାପରେ ଭିଟାମିନ୍ ବି ଦେଖନ୍ତୁ କେଉଁଠୁ ପାଇବା ଆମେ? ରାଇସ୍ରୁ ପାଇବା, ଲିଭର, ହ୍ୱିଟ୍ରୁ ମଧ୍ୟ ଆମେ ଭିଟାମିନ୍ ବି ପାଇବା। ଭିଟାମିନ୍ ଏ ସେମିତି ମ୍ୟାଙ୍ଗୋ, କ୍ୟାରଟ୍, ପାପାୟାରୁ ମଧ୍ୟ ଆମେ ଭିଟାମିନ୍ ଏ ପାଇବା। ଠିକ୍ ଅଛି। ସେମିତି ଦେଖନ୍ତୁ ଆମେ ଯଦି ସୂର୍ଯ୍ୟ କିରଣରୁ ଆମେ କ'ଣ ପାଇଥାଉ କହିଲ? ଭିଟାମିନ୍ ଡି ପାଇଥାଉ। ସୂର୍ଯ୍ୟ କିରଣରୁ ପୁରାପୁରି ଆମେ ଭିଟାମିନ୍ ଡି ପାଇଥାଉ ନା ସୂର୍ଯ୍ୟ କିରଣ। ତେଣୁକରି କୁହନ୍ତି ନା ସକାଳେ ଟିକେ ଅଳ୍ପ ସମୟ ଆପଣ ସୂର୍ଯ୍ୟ କିରଣ ସାମ୍ନାରେ ରହିଲେ ଭଲ, ଭିଟାମିନ୍ ଡି ଆମକୁ ପ୍ରଚୁର ପରିମାଣରେ ମିଳିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ବୁଝିଗଲେ। ଏବେ ଦେଖନ୍ତୁ, ଏଇଠି ଆପଣଙ୍କ ପାଇଁ ଗୋଟେ ପଏଣ୍ଟ ଲେଖା ହେଇଛି, ଯେଉଁଟା ମୁଁ ଆପଣଙ୍କୁ ପଏଣ୍ଟ ଟୁ ପଏଣ୍ଟ କହିବି, ଯେଉଁଟା ଆପଣଙ୍କ ପାଇଁ ଦରକାର। ଠିକ୍ ଅଛି। ବାଲାନ୍ସ ଡାଏଟ୍ କହିଲେ ଯେତିକି ପରିମାଣରେ ଆମକୁ ଖାଇବା କଥା ନା, ଯଦି ଆମେ ସେତିକି ପରିମାଣରେ ହିଁ ଖାଇବା ନା, ତାକୁ କୁହାଯିବ ବାଲାନ୍ସ ଡାଏଟ୍। ଆଉ ନହେଲେ ଏଇଭଳିଆ ପେଟ ବାହାରିଯିବ। ଠିକ୍ ଅଛି। ଦେଖନ୍ତୁ, ଓବେସିଟି ମାନେ କ'ଣ କୁହନ୍ତୁ ନା, ଓବେସିଟି କହିଲେ ଆପଣଙ୍କର ଆମର ଯଦି ପେଟଟା ବହୁତ ହି ବଡ଼ ବାହାରିଯିବ, ମାନେ ଆମର ଖାଦ୍ୟ ଯେତିକି ଖାଇବା କଥା ନା, ତାଠାରୁ ବହୁତ ଅଧିକ ଖାଇଲେ ଓବେସିଟି ଆମର ହେଇପାରେ ନା। ଆଚ୍ଛା, ଭିଟାମିନ୍ ଅଭାବରେ ଆମକୁ କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହୁଏ, ଏଇଟା ଆମର ବହୁତ ହି ଜାଣିବା ଦରକାର ଆଉ ଏଇଟା ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଭିଟାମିନ୍ ଏ ଅଭାବରେ ଆମର କେଉଁ ରୋଗ ହେବରେ? ଅନ୍ଧାର କଣା। ଭିଟାମିନ୍ ଏରେ ଆମର କେଉଁ ରୋଗ ହେବ ନା ଅନ୍ଧାର କଣା। ଭିଟାମିନ୍ ବିରେ ଆମର କ'ଣ ହେବ ନା ବେରି ବେରି। ଭିଟାମିନ୍ ସିରେ ଆମର ସ୍କର୍ଭି। ଠିକ୍ ଅଛି। ଭିଟାମିନ୍ ଡିରେ ଆମର କେଉଁ ରୋଗ ହୁଏ? ଭିଟାମିନ୍ ଡିରେ ଆମର ରିକେଟ୍ସ। କାଲସିୟମ ଅଭାବରେ ଆମର କ'ଣ ହେବ ନା ବୋନ୍ ଆଉ ଟୁଥ୍ ବିକମ୍ ଡିକେ। ଆୟୋଡିନ୍ ଅଭାବରେ ଆମର କେଉଁ ରୋଗ ହୁଏ ନା ଗଏଟର। ଆଉ ଆଇରନ୍ ଅଭାବରେ ଆମର ଏନିମିଆ। ଠିକ୍ ଅଛି, ଏତିକି ଜାଣିଗଲେ ଆମେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି। The major nutrients in our food are carbohydrate, protein, fat, vitamin and minerals. In addition to food also contain dietary fiber and water. ଠିକ୍ ଅଛି। କାର୍ବୋହାଇଡ୍ରେଟ୍ ଗୁଡ଼ା ଆମକୁ କ'ଣ ଦିଅନ୍ତି ନା ଆମକୁ ଏନର୍ଜି ଦିଅନ୍ତି। ଠିକ୍ ଅଛି। ତାହେଲେ ଦେଖନ୍ତୁ, କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। ଠିକ୍ ଅଛି, କ'ଣ କ'ଣ ସବୁ question. Dash causes by deficiency of vitamin D. Vitamin D ଅଭାବରେ ଆମର କେଉଁ ରୋଗ ହୁଏ ରେ? ଭିଟାମିନ୍ ଡିରେ ଆମର କ'ଣ ରୋଗ ହୁଏ? ଆପଣ କମେଣ୍ଟ କରିକି କହିବେ। ଠିକ୍ ଅଛି, ମୁଁ ଦେଖିବି ଆପଣମାନେ କେତେ କେଉଁମାନେ କ୍ଲାସ୍କୁ ଦେଖୁଛନ୍ତି। ବେରି ବେରି ରୋଗ ଆପଣଙ୍କର କେଉଁ ଭିଟାମିନ୍ ଅଭାବରେ ହୁଏ? ଭିଟାମିନ୍ ଆପଣଙ୍କର ବିରେ ବେରି ବେରି, ରାଇଟ୍? ଏରେ ଅନ୍ଧାର କଣା, ବିରେ ବେରି ବେରି, ସିରେ ସ୍କର୍ଭି, ଡିରେ ଆପଣଙ୍କ ରିକେଟ୍ସ। ଭିଟାମିନ୍ ସିରେ ଆପଣଙ୍କର ସ୍କର୍ଭି। ଆଉ ନାଇଟ୍ ବ୍ଲାଇଣ୍ଡନେସ୍ ମାନେ ଅନ୍ଧାର କଣା କେଉଁଥିରେ ଆପଣଙ୍କର? ଭିଟାମିନ୍ ଏରେ। ଠିକ୍ ଅଛି। ତ ୟୁନିଟ୍ 2 ଆପଣଙ୍କର କଭରେଜ। ଠିକ୍ ଅଛି। ଏବେ ଚାଲନ୍ତୁ ଆପଣଙ୍କ ପାଇଁ ଯିବା ୟୁନିଟ୍ 3 ଆପଣଙ୍କ ପାଇଁ ଯିବା। Unit 3, fibre to fabric. Fibre to fabric. ଠିକ୍ ଅଛି। ମାନେ କେମିତି ଆମର ଦେଖିବ କପାରୁ ଆମର କେମିତି ସୂତା ଆମେ ତିଆରି କରୁଛେ। ଠିକ୍ ଅଛି, ଦେଖନ୍ତୁ ଫାଇବର ଟୁ ଫେବ୍ରିକ୍। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟିକେ ବୁଝିବା ଯେ ଆକ୍ଚୁଆଲି ଫାଇବର କହିଲେ କ'ଣ। ଫାଇବର କହିଲେ କ'ଣ ବୁଝିବା ଦେଖନ୍ତୁ। ଠିକ୍ ଅଛି, ଦେଖ ଆପଣ ଦେଖନ୍ତୁ। ଠିକ୍ ଅଛି, ଦେଖିପାରୁଛନ୍ତି ଏଇଟା? ଠିକ୍ ଅଛି, ଠିକ୍ ଅଛି, ଆପଣ ଦେଖିପାରୁଛନ୍ତି। ଧରାଯାଉ ଏଇଟା ହେଉଛି ଗୋଟେ ମଫଲରଟା, ଏଇଟାକୁ ଆମେ ଟାଣିଲେ ଏଇ ଛୋଟ ଛୋଟ ଆମର ଗୋଟେ ସୂତା ଗୁଡ଼ା ବାହାରୁଛି ନା? ଠିକ୍ ଅଛି ନା? ଏଇ ଛୋଟ ଛୋଟ ସୂତା ଗୁଡ଼ା, ଏଇ ଛୋଟ ଛୋଟ ସୂତା ଗୁଡ଼ା ଯେଉଁଥିରେ ତିଆରି ନା, ତାକୁ ଆମେ ଫାଇବର୍ସ ବୋଲି କହିଥାଉ। The thin strands of thread that we see are made up of still thinner strand called fiber. ଠିକ୍ ଅଛି, ମାନେ ଯେଉଁ ସୂତା ଗୁଡ଼ା ଆମର ଯେଉଁଥିରେ ତିଆରି ନା, ଏଗୁଡ଼ାକୁ ଆମେ ଫାଇବର୍ସ ବୋଲି ଆମେ କହିଥାଉ। ତ ଫାଇବର ଆମର ଦୁଇ ପ୍ରକାର ହେଇପାରିବ। କିଛି ଫାଇବର ଆପଣଙ୍କର ନ୍ୟାଚୁରାଲ, ଯେଉଁଟା ଆମେ ପ୍ରକୃତିରୁ ପାଉଛେ, ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ ଆମର କ'ଣ କୁହ ନା କଟନ୍, ଜୁଟ୍, ସିଲ୍କ, ଉଲ୍, ଏଗୁଡ଼ା ଆମର ନ୍ୟାଚୁରାଲ ଫାଇବର, କାହିଁକିନା ଆମେ ନେଚରରୁ ପାଉଛେ। ଠିକ୍ ଅଛି। ସେମିତି ଆଉ କିଛି ଫାଇବର ଅଛନ୍ତି ଯେଉଁଗୁଡ଼ା ଆମେ ଆର୍ଟିଫିସିଆଲ ବା ହୋମ୍ ମେଡ଼୍, ଆପଣଙ୍କର ହ୍ୟୁମାନ୍ ମେଡ଼୍। ଆଚ୍ଛା, ଆସନ୍ତୁ ଦେଖିବା। Which are not obtained from plant or animal source, they are called synthetic fiber. ସେମାନଙ୍କୁ ଆମେ କ'ଣ ବୋଲି କହୁନା ସିନ୍ଥେଟିକ୍ ଫାଇବର ବୋଲି କହିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍, ଏଗୁଡ଼ା ଗୋଟେ ଗୋଟେ ଆମର ସିନ୍ଥେଟିକ୍ ଫାଇବର। ଏଇଟା ପରୀକ୍ଷାରେ ପଚାରେ। ଆପଣ ବୁଝିଗଲେ ନା, ଯେଉଁଟା ଆମେ ପ୍ଲାଣ୍ଟ କିମ୍ବା ଏନିମଲ୍ରୁ ପାଉଛେ, ନେଚରରୁ ପାଉଛେ, ନ୍ୟାଚୁରାଲ ଫାଇବର, ଯେମିତିକି ଆପଣ କହିପାରିବେ କଟନ୍, ଜୁଟ୍, ସିଲ୍କ, ଉଲ୍, ଏଗୁଡ଼ା ପ୍ରକୃତିରୁ ପାଉଛେ, ନ୍ୟାଚୁରାଲ। ବଟ୍ ଯେଉଁଟା ମଣିଷ ତିଆରି କରୁଛି ବା ପ୍ରକୃତିରୁ ନୁହେଁ, ସେଗୁଡ଼ା ହେଉଛି ଆମର ସିନ୍ଥେଟିକ୍, ଯେମିତି ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍ ଏଇଗୁଡ଼ା। ଠିକ୍ ଅଛି। ଏବେ ଦେଖନ୍ତୁ ଗୋଟେ ଗୋଟେ ପ୍ରୋସେସ୍, ଏଇ ପ୍ରୋସେସ୍ ଗୁଡ଼ା ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ନମ୍ବର 1 ଆପଣ ଖାତାରେ ଲେଖିଦିଅନ୍ତୁ ଗିନିଂ, ଗିନିଂ ଲେଖନ୍ତୁ, ଗିଲିଂ। ଠିକ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ନର୍ମାଲି କ'ଣ ହୁଏ ନା, ନର୍ମାଲି ଆମେ କ'ଣ କରୁ ଦେଖନ୍ତୁ, ଠିକ୍ ଅଛି। ଏମିତି ଆପଣଙ୍କର କପା ଗଛ ଗୁଡ଼ା ଦେଖିପାରୁଛନ୍ତି, କଟନ୍ ଗଛ ଗୁଡ଼ା ଏମିତି, ଏଗୁଡ଼ାକୁ ଆପଣ ଛଡ଼େଇକି ଆଣନ୍ତି, ତୁଳା ଗୁଡ଼ାକୁ ଛଡ଼େଇକି ଆଣନ୍ତି। ଛଡ଼େଇଲା ପରେ କ'ଣ କରାଯାଏ ନା, ଏମିତି ଦେଖନ୍ତୁ, ଏଗୁଡ଼ାକୁ ଆପଣଙ୍କର ଅଲଗା କରାଯାଏ, ଠିକ୍ ଅଛି। ଏହାକୁ ଗିନିଂ ବୋଲି କୁହାଯାଏ, ଠିକ୍ ଅଛି। ତାହେଲେ ଗିନିଂ କହିଲେ କ'ଣ ଦେଖନ୍ତୁ, ଦ ପ୍ରୋସେସ୍ ଅଫ୍, ଦେଖନ୍ତୁ, the process of separation of seeds from, the process of separation of seed ମାନେ ମଞ୍ଜି ଗୁଡ଼ା ଆମେ ଅଲଗା କରୁଛେ, ଠିକ୍ ଅଛି ନା। The process of separation of seeds by combing, ଏମିତି ଆମେ ଯଦି ମୁଣ୍ଡକୁ ଯେମିତି କୁଣ୍ଡେଇ ଥାଉ ନା, ସେମିତି ଏଗୁଡ଼ାକୁ ମଧ୍ୟ କୁଣ୍ଡେଇ ଦେଲେ ସେପାରେଟ୍ ହେଇଯାନ୍ତି, ଠିକ୍ ଅଛି। The process of separation from the seeds by combing is called ginning. Ginning ବୋଲି କୁହାଯାଏ। ଗିନିଂ ମାନେ ବୁଝିଗଲେ, ମାନେ କପା ଗୁଡ଼ାକୁ ଯେଉଁ ପ୍ରୋସେସ୍ରେ ଆମେ ଅଲଗା କରିଥାଉ ତାକୁ ଆମେ ଗିନିଂ ବୋଲି କହିଥାଉ, ଗିନିଂ, ଠିକ୍ ଅଛି। ତାପରେ ଦେଖିବା ଜୁଟ୍। ଜୁଟ୍କୁ କ'ଣ ବୋଲି କୁହାଯାଏ ରେ? ପରୀକ୍ଷାରେ ଆପଣଙ୍କୁ ପଚାରିବ ଜୁଟ୍କୁ କ'ଣ ବୋଲି କୁହାଯାଏ, ଆପଣ କମେଣ୍ଟ କରିକି କହିବେ, ଠିକ୍ ଅଛି ନା। କ'ଣ ବୋଲି କୁହାଯାଏ ଜୁଟ୍କୁ? କ'ଣ ବୋଲି? ଅପ୍ଟିକାଲ ଫାଇବର ବୋଲି କୁହାଯାଏ, ନାଇଁ କିରେ? ଜୁଟ୍ ଫାଇବର, ଜୁଟ୍କୁ କ'ଣ ବୋଲି କୁହାଯାଏ? ଅପ୍ଟିକାଲ ଫାଇବର ନା ଗୋଲ୍ଡେନ୍ ଫାଇବର? ଠିକ୍ ଅଛି, ଆପଣ କମେଣ୍ଟ କରିକି କହିବେ ଗୋଲ୍ଡେନ୍ ଫାଇବର କୁହାଯାଏ ନା କ'ଣ ବୋଲି କୁହାଯାଏ, ଠିକ୍ ଅଛି। ଦେଖନ୍ତୁ, ଠିକ୍ ଅଛି, ଦେଖନ୍ତୁ ଆଗ ପିଲାମାନେ କେମିତି କରାଯାଏ କୁହନି। ଆଗ ଡାଇରେକ୍ଟଲି ତ ଏଇ ଯେଉଁ ଜୁଟ୍କୁ ତ ଡାଇରେକ୍ଟଲି ଆପଣଙ୍କର କ'ଣ କହିଲେ ସୂତା କରାଯିବନି, ଆଗ ତାକୁ ଇୟର୍ନ କରାଯାଏ, ଇୟର୍ନ। ତ ଇୟର୍ନ କେମିତି କରାଯାଏ ଦେଖନ୍ତୁ, ୟାକୁ ଏଇଟା ହେଉଛି ପ୍ରୋସେସଟା, spinning. Spinning, the process of making yarn from fibre is called spinning, ଠିକ୍ ଅଛି। ଆମେ ଯେଉଁ ଫାଇବର ଗୁଡ଼ାରୁ ନା ଯେଉଁ ପ୍ରୋସେସରେ ଆମେ ଇୟର୍ନ ତିଆରି କରିଥାଉ ତାକୁ କୁହାଯାଏ ସ୍ପିନିଂ ବୋଲି କୁହାଯାଏ, ସ୍ପିନିଂ, ଠିକ୍ ଅଛି। Fibers from a mass of cotton wool are drawn out and twisted. This brings the fibers together to form a yarn. ଠିକ୍ ଅଛି। A simple device used for spinning is a hand spindle or takli. ଟକଲିକୁ ବ୍ୟବହାର କରାଯାଏ ବା ଚରଖା, ଚରଖା ବି ଆପଣ କହିପାରନ୍ତି। ଆପଣଙ୍କର ଆଗରେ ଏମିତି ଚରଖା ବ୍ୟବହାର କରାଗଲା ନା ମହାତ୍ମା ଗାନ୍ଧୀଙ୍କ ସମୟରେ, ଠିକ୍ ଅଛି, ବିଲକୁଲ ହେଲା, ଠିକ୍ ଅଛି। ତାପରେ ଆମେ ଇୟର୍ନ କଲେ। ଇୟର୍ନ ଦେଖନ୍ତୁ, ଆମର ଫାଇବରରୁ ଯେଉଁ ପ୍ରୋସେସରେ ଇୟର୍ନ ହେଲା ତାକୁ ଆମେ ସ୍ପିନିଂ ବୋଲି କହିଲେ। ଏବେ ଇୟର୍ନଠୁ ଆମେ ଫେବ୍ରିକ୍ କେମିତି କରିବା, ଫେବ୍ରିକ୍, ଠିକ୍ ଅଛି। ଏଇଟା ଦେଖନ୍ତୁ, ପୁଣି ଆଉ ଗୋଟେ ପ୍ରୋସେସ୍ ଦେଖନ୍ତୁ। ଆଗ ଆମେ କ'ଣ କଲେ ନା ଗିନିଂ ହେଲା, ଭଲସେ ଦେଖନ୍ତୁ, ଆଗ ଗିନିଂ କଲେ, ଠିକ୍ ଅଛି, ମାନେ ଅଲଗା କରେ। ତାପରେ ଆମେ କ'ଣ କଲେ ନା ଫାଇବରରୁ ଆମେ ଇୟର୍ନ କଲେ by the process of spinning, by the process of spinning. Weaving ମାନେ ତ ବୁଣିବା। The process of arranging two set of yarn together to make a fabric is called weaving. ମାନେ ମିଶେଇବା, ୱେଭିଂ ମାନେ ତ ବୁଣିବା, ମିଶେଇବା ନା, ଠିକ୍ ଅଛି। Yes, the process of arranging two sets of yarn together to make a fabric is called weaving. ଠିକ୍ ଅଛି, ତାକୁ ଆମେ ୱେଭିଂ ବୋଲି କହୁ। ଦେଖୁଛନ୍ତି ନା, ବୁଣୁଛନ୍ତି ନା, ଦୁଇ ତିନିଟାକୁ ଆପଣ ମିଶେଇକି ବୁଣୁଛନ୍ତି, ଏଗୁଡ଼ାକୁ ଆପଣଙ୍କର ୱେଭିଂ ବୋଲି କୁହାଯାଏ। ତାହେଲେ ନିଟିଂ କହିଲେ କ'ଣ? ନିଟିଂ କହିଲେ କ'ଣ? ଠିକ୍ ଅଛି, ଦେଖନ୍ତୁ, knitting, a single yarn is used to make a piece of fabric. ଦେଖନ୍ତୁ, ଆପଣ ବୁଣନ୍ତି ନା, ଗୋଟେ ମାତ୍ର, ଦେଖନ୍ତୁ, ଗୋଟେ ମାତ୍ର ସୂତାରେ ଆପଣ ବୁଣି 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 ଯାଉଛନ୍ତି, ୟାକୁ କୁହାଯାଏ ନିଟିଂ ବୋଲି କୁହାଯାଏ, ନିଟିଂ, ନିଟିଂ, ଠିକ୍ ଅଛି। Knitting is done by hand and also on machine. ଆମେ ବୁଣିଥାଉ ଆଉ, ଠିକ୍ ଅଛି, ଠିକ୍ ଅଛି ରେ। ଦେଖନ୍ତୁ, ଏବେ ଦେଖନ୍ତୁ, ତାହେଲେ ଆପଣ କ'ଣ ବୁଝିଲେ? ଦେଖନ୍ତୁ, ପ୍ରଥମେ ଆମେ କ'ଣ କଲେ କହିଲେ ଗିନିଂ କଲେ। ଗିନିଂ ମାନେ କ'ଣ କଲେ? ସିଡ୍ ଗୁଡ଼ାକୁ ଅଲଗା କଲେ କଟନରୁ। ତାପରେ ଆମର ଫାଇବର ତିଆରି ହେଲା, ଫାଇବର। ଏଇ ଫାଇବରକୁ ଆମେ କ'ଣ କଲେ ନା ଇୟର୍ନ କଲେ। କେଉଁ ପ୍ରୋସେସରେ? ସ୍ପିନିଂରେ କଲେ। ତାପରେ ସ୍ପିନିଂ ଯେତେବେଳେ ଇୟର୍ନ ହେଇଗଲା, ତାପରେ ଆମେ ତାକୁ ବୁଣୁଛେ, ନହେଲେ ତାକୁ ଆମେ ହାତରେ ମଧ୍ୟ କରୁଛେ, ଫେବ୍ରିକ୍ ହେଲା, ରାଇଟ୍। ତାହେଲେ ଫାଇବରରୁ କେମିତି ଫେବ୍ରିକ୍ ହେଲା ବୁଝିଲ ନା? ଆଗ କଟନ ଗଛ, କପା ଗଛରୁ ଆମେ ଅଲଗା କଲେ, ଫାଇବର କଲେ। ଫାଇବରକୁ ଟିକେ ଆମେ କ'ଣ କଲେ ଟିକେ କୁହ ନା? ଇୟର୍ନ କଲେ, ଇୟର୍ନକୁ ଆମେ ବୁଣିଲେ ଆଉ ହେଲା, ଏତିକି ଜିନିଷ ତ। ଆଉ ତ ଆପଣଙ୍କର ୟୁନିଟ୍ 3 ଆପଣଙ୍କର କଭର ହେଇଗଲା। ଏବେ ଦେଖିବା ଚାଲ ୟୁନିଟ୍ 4 ଆପଣଙ୍କ ପାଇଁ କ'ଣ ଦେଇଛି। ସର୍ଟିଂ ମେଟେରିଆଲ୍ସ ଇଣ୍ଟୁ ଗ୍ରୁପ୍। ଏଇଟା ଆପଣଙ୍କ ପାଇଁ ଦରକାର ନାହିଁ, ମାନେ କେଉଁଟା କେଉଁ ଗ୍ରୁପ୍ର, କେଉଁଟା ଆପଣଙ୍କର କେଉଁ ଗ୍ରୁପ୍ର କହିଛି ବୋଲି, ଏଇଟା ଆପଣଙ୍କ ପାଇଁ ଟିକେ ବି ନିଡ୍ ନୁହେଁ।
ଆପଣ ଜାଣିପାରିବେ ନା କେଉଁଟା ଉଡ୍, କେଉଁଟା ପେପର୍, କେଉଁଟା ଲେଦର, କେଉଁଟା କଟନ୍, ଅଲଗା କରିବେ ଆପଣ ଜାଣିଛନ୍ତି। ତେଣୁକରି ଏଇଟା କ'ଣ ଆପଣଙ୍କ ପାଇଁ ଏଇଟା କିଛି ନିଡ୍ ନୁହେଁ। ଠିକ୍ ଅଛି। ସଲ୍ୟୁବୁଲ୍ ମାନେ ଆପଣ ଜାଣିଛନ୍ତି ନା, ସଲ୍ୟୁବୁଲ୍ ମାନେ ଯେଉଁଟା ଜଳରେ ମିଶିଯାଏ ତାକୁ ସଲ୍ୟୁବୁଲ୍ ବୋଲି କୁହାଯାଏ, ଯେଉଁଟା ଜଳରେ ମିଶେନି ତାକୁ ଆମେ ଇନସଲ୍ୟୁବୁଲ୍ ବୋଲି ଆମେ କହିଥାଉ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏଇଟା ଆପଣ ଜାଣିଛନ୍ତି। କେଉଁଗୁଡ଼ା ଆପଣଙ୍କର ଜଳରେ ମିଶେ, ସରି ଜଳରେ ଭାସିଲେ ଆପଣଙ୍କର ଫ୍ଲଟ୍, ଆଉ ଯଦି ଜଳରେ ଡୁବିଯିବ ବୋଲେ ସିଙ୍କ ହେଇଯିବ, ଆପଣ ଜାଣିଛନ୍ତି ଏଗୁଡ଼ା। ଟ୍ରାନ୍ସପାରେନ୍ସି କହିଲେ କ'ଣ କରେ, ଯେଉଁଥିରେ ପିଲାମାନେ ଲାଇଟ୍ ବହୁତ ଇଜିଲି ପାସ୍ କରେ ତାକୁ ଆମେ କ'ଣ ବୋଲି କହୁ ନା ଟ୍ରାନ୍ସପାରେଣ୍ଟ ବୋଲି କହୁ, ଯେଉଁ ଦେଇକି ଲାଇଟ୍ ଇଜିଲି ପାସ୍ କରେ। ଆଉ ଯେଉଁ ଦେଇକି ଲାଇଟ୍ ଜମାରୁ ପାସ୍ କରେନି ତାକୁ ଆମେ କ'ଣ ବୋଲି କହିବା ନା ଅପାକ ବୋଲି କହିବା, ଅପାକ। ଆଉ ଯେଉଁ ଦେଇକି ମେ ବି ପାସ୍ କରିପାରେ, ମେ ବି ପାସ୍ ନ କରିପାରେ, ତାକୁ ଆମେ କ'ଣ ବୋଲି କହିବା ନା କ'ଣ ବୋଲି କହିବାରେ ଟ୍ରାନ୍ସଲୁସେଣ୍ଟ, ଟ୍ରାନ୍ସଲୁସେଣ୍ଟ। ଠିକ୍ ଅଛି, ବହୁତ ହି ବଢ଼ିଆ, ଅତି ଉତ୍ତମ। ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସଲୁସେଣ୍ଟ ଆଉ ଆପଣଙ୍କର ଅପାକ। ଠିକ୍ ଅଛି, ବୁଝିଗଲ ପିଲାମାନେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ବିଲକୁଲ ଠିକ୍ ଅଛି, ହେଇଗଲା, ଜାଣିଗଲେ ଆପଣ, କିଛି ଅସୁବିଧା ନାହିଁ। ଏତିକି ଏଥିରେ କିଛି ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସଲୁସେଣ୍ଟ, ଅପାକ ଦେଖିଲେ, ସଲ୍ୟୁବୁଲ୍, ଇନସଲ୍ୟୁବୁଲ୍, ରାଫ୍, ହାର୍ଡ। ଠିକ୍ ଅଛି, ୟୁନିଟ୍ 4ଟା ଆପଣଙ୍କର ଏତିକି ହିଁ ଜିନିଷ ଅଛି, ଆଉ କିଛି ନାହିଁ। ଠିକ୍ ଅଛି, ଏବେ ଦେଖନ୍ତୁ ୟୁନିଟ୍ 5, ଏଇଟା ଆପଣଙ୍କର ବହୁତ ହି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଟିକେ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର। ଆଉ ସେପାରେସନ୍ ଅଫ୍ ସବଷ୍ଟାନ୍ସେସ୍, ଟିକେ ମୁଁ ଦେଖିଦିଏ ଆପଣଙ୍କର କେତେଟା ୟୁନିଟ୍ ଅଛି, ସେ ଅନୁସାରେ ସେତିକି ୟୁନିଟ୍ ସାରିଦେଲେ ଭଲ। ଦେଖିଦିଏ ଟୋଟାଲ୍ ଆପଣଙ୍କର ୟୁନିଟ୍ ଅଛି ଆପଣଙ୍କର 16ଟା। ଠିକ୍ ଅଛି, 16ଟା, ତାହେଲେ 4ଟା ଥାଉ, 4ଟା ୟୁନିଟ୍ ଆଜି ସରିଗଲା, ଆଉ ବାକି 4 ଦିନରେ ଆପଣଙ୍କର ଏବେ ନେକ୍ସଟ ଭିଡ଼ିଓଟା ଆପଣଙ୍କର ସୋସିଆଲ ସାଇନ୍ସର, ତ ଏଇଟା 4ଟା ସରିଲା, ନେକ୍ସଟ 4ଟା ଆଉ ଦିନେ, ତାପରେ ନେକ୍ସଟ 4ଟା ଆଉ ଦିନେ, 4 ଦିନ ସରିଯିବ ଆଉ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.